ମୋର ପରିଚୟ ହେଲା, ମୁଁ ସଭାପତି ବିଜୁ ଜନତା ଦଳ ଜଙ୍ଗଲବୋରି ଏବଂ ମୋ ପାଖରେ ଅଛନ୍ତି ଦୁମାଳ ସରପଞ୍ଚ, ହୁଏତ ତାଙ୍କ ମିସେସ୍ ସରପଞ୍ଚ। କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମ, କାଲି ଜିଲ୍ଲା ପରିଷଦ 14 ନମ୍ବର ଜୋନ୍ର ନିଷ୍ପତ୍ତି ନେଲେ କି ମେଡ଼ିକାଲର ଯେଉଁ ଅଳିଆ ଆବର୍ଜନା ପଡ଼ିଛି, ତାକୁ ଦୁମାଳ, ଜଙ୍ଗଲବୋରି ଏବଂ ଆମ ପାଖ ପଞ୍ଚାୟତର ସମସ୍ତ ସରପଞ୍ଚ, PS member, ଛଅଟି ଯାକ ପଞ୍ଚାୟତର ସମସ୍ତଙ୍କୁ ଡକାଯାଇଥିଲା। ମେଡ଼ିକାଲ ଆଜି ସଫେଇ କାର୍ଯ୍ୟ ଆରମ୍ଭ ହେଲା ଏବଂ ମେଡ଼ିକାଲରେ ଡକ୍ଟର ଆଜି ନୂଆ ଏକ ଜଏନ୍ କରିଛନ୍ତି କାଲିଠାରୁ ନିମାପଡ଼ାର ଏବଂ ନୟାହାଟ ଫାଣ୍ଡି ଅଧିକାରୀ ଶ୍ରୀ ବାବୁଲି ପ୍ରଧାନ ଉପସ୍ଥିତ ଥିଲେ। ବହୁ ଲୋକ ସମାବେଶରେ ମେଡ଼ିକାଲଟା ସଫା କରି ମେଡ଼ିକାଲକୁ କେମିତି ଉନ୍ନତିକରଣ କରାଯିବ, ମେଡ଼ିକାଲକୁ ଲୋକ ପେସେଣ୍ଟ କେମିତି ସେବା ପାଇବେ, ସେ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଦୁମାଳ, ମୋ ସାଙ୍ଗରେ ଅଛନ୍ତି ଅଭିମନ୍ୟୁ ସିଂ ଏବଂ ଦୁମାଳ ସଭାପତି ଆଲୋକ କୁମାର ରାୟ ଏବଂ ମୋ ସାଙ୍ଗରେ ଅଛନ୍ତି 14 ନମ୍ବର ଜିଲ୍ଲା ପରିଷଦର ଜ୍ୟୋତିବାବୁ ଏବଂ ପାଖ ପଞ୍ଚାୟତର ସରପଞ୍ଚ, PS member ସମସ୍ତେ। ଆମେ ଏକ ନିଷ୍ପତ୍ତି ନେଲୁ, ନୟାହାଟ ମେଡ଼ିକାଲ ଏକ ଉନ୍ନତିକରଣ ହେବ ଏବଂ ନୟାହାଟ ମେଡ଼ିକାଲକୁ କେମିତି ସରସୁନ୍ଦର କରାଯିବ, ଏ ପାଖ ଅଞ୍ଚଳର ସାତୋଟି ପଞ୍ଚାୟତର ଲୋକ କିଭଳି ପ୍ରକାର ସେବାରେ ଉପକୃତ ହେବେ ଏବଂ ସବୁ 24 ଘଣ୍ଟା ସେବା ପାଇବେ, ଏଥିପାଇଁ ଆମେ ପରିସରବଦ୍ଧ ହେଲୁ, ଆଜି ଶପଥ ନେଲୁ।
ଅଭିମନ୍ୟୁ ସିଂ, ଦୁମାଳ ସରପଞ୍ଚଙ୍କ ପ୍ରତିନିଧି, ମୋ ମିସେସ୍ ଅଛନ୍ତି ସରପଞ୍ଚ। ଆଜି ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଆମର ପ୍ରିୟ ନେତା ଶ୍ରୀ ତୁଷାରକାନ୍ତି ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ନୟାହାଟ ମେଡ଼ିକାଲ ସଫେଇ କାର୍ଯ୍ୟ ଆରମ୍ଭ କରିଛୁ। ଆମର ଜଙ୍ଗଲବୋରି ସଭାପତି, ଧୁମାଳର PS member, ଧୁମାଳର ନ୍ୟାୟ ସରପଞ୍ଚ, ପାଖ ପଡ଼ୋଶୀ ସରପଞ୍ଚ ନୋମିନି ଏବଂ ଧୁମାଳର ସଭାପତି ସମସ୍ତେ ଉପସ୍ଥିତ ରହି ଆମେ ସଫେଇ କାମ, ମେଡ଼ିକାଲ ନୂତନ ଡାକ୍ତର, ନୟାହାଟ ଫାଣ୍ଡି ଅଧିକାରୀ ସମସ୍ତେ ରହି ନୟାହାଟ ମେଡ଼ିକାଲ ଆଜି ସଫେଇ କରି।